ନୂଆପଡ଼ା କୋମନା ଥାନା କ୍ରିଷ୍ଣା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମାମୁ ଭଣଜାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ କୌଣସି କାମରେ କୁରେଶ୍ୱର ପଞ୍ଚାୟତ ଖଇରଭାଡ଼ି ଗାଁର ପଦ୍ମନ ମାଝୀ ଏବଂ ତାଙ୍କର ଭଣଜା ପ୍ରେମ ମାଝୀ ଏକ ବାଇକ୍ରେ କୋମନା ଆସୁଥିଲେ। ଜାତୀୟ ରାଜପଥର କ୍ରିଷ୍ଣା ଛକ ନିକଟରେ ଏକ ଅଜଣା ଗାଡ଼ି ବାଇକକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମାମୁ ଓ ଭଣଜା ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ମୃତ ଭଣଜା ପ୍ରେମ ମାଝୀ ଜଣେ ବିଏସ୍ଏଫ୍ ଯବାନ ବୋଲି ସୂଚନା ମିଳିଛି। ସେ ଗତ ଗୁରୁବାର ଦିନ ଛୁଟିରେ ଗାଁକୁ ଆସିଥିଲେ। କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏପଟେ ଉତ୍ତ୍ୟକ୍ତ ଲୋକେ ଆବଶ୍ୟକ କ୍ଷତିପୂରଣ ପାଇଁ ଅଡ଼ି ବସିଥିଲେ। ନୂଆପଡ଼ା କୋମନା ଥାନା କ୍ରିଷ୍ଣା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମାମୁ ଭଣଜାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ କୌଣସି କାମରେ କୁରେଶ୍ୱର ପଞ୍ଚାୟତ ଖଇରଭାଡ଼ି ଗାଁର ପଦ୍ମନ ମାଝୀ ଏବଂ ତାଙ୍କର ଭଣଜା ପ୍ରେମ ମାଝୀ ଏକ ବାଇକ୍ରେ କୋମନା ଆସୁଥିଲେ। ଜାତୀୟ ରାଜପଥର କ୍ରିଷ୍ଣା ଛକ ନିକଟରେ ଏକ ଅଜଣା ଗାଡ଼ି ବାଇକକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମାମୁ ଓ ଭଣଜା ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ମୃତ ଭଣଜା ପ୍ରେମ ମାଝୀ ଜଣେ ବିଏସ୍ଏଫ୍ ଯବାନ ବୋଲି ସୂଚନା ମିଳିଛି। ସେ ଗତ ଗୁରୁବାର ଦିନ ଛୁଟିରେ ଗାଁକୁ ଆସିଥିଲେ। କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏପଟେ ଉତ୍ତ୍ୟକ୍ତ ଲୋକେ ଆବଶ୍ୟକ କ୍ଷତିପୂରଣ ପାଇଁ ଅଡ଼ି ବସିଥିଲେ।